ଆଜି ଦିନ ଦ୍ୱିପହର ସମୟରେ ଜୟପୁର ବସଷ୍ଟାଣ୍ଡ ନିକଟରେ ନଗଦ 6000 ଟଙ୍କା ଲାଞ୍ଚ ନେଇ ରଙ୍ଗ ହାତରେ ଧରାପଡ଼ିଲେ ଆର୍ଆଇ ଅମିତ ବେହେରା। ସୂଚନା ମୁତାବକ, ଜୟପୁର ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି କୋରାପୁଟ ତହସିଲର କାର୍ଯ୍ୟରତ ଆର୍ଆଇ ବେହେରାକୁ ରଙ୍ଗ ହାତରେ ଧରିବାରେ ସଫଳ ହୋଇଛି। ଜୟପୁର ବସଷ୍ଟାଣ୍ଡ ନିକଟରୁ ଆର୍ଆଇ ବେହେରାଙ୍କ ଗିରଫ ପରେ ଭିଜିଲାନ୍ସ ବିଭାଗର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଜମିପଟ୍ଟା ବାବଦକୁ 6000 ଟଙ୍କା ଲାଞ୍ଚ ମାଗିବା ନେଇ ବ୍ୟକ୍ତି ଜଣକ ପୂର୍ବରୁ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ସମସ୍ତ ଯୋଜନା ମୁତାବକ ଆର୍ଆଇ ବେହେରାକୁ ଗିରଫ କରିବା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ଜୟପୁର ଭିଜିଲାନ୍ସ।
ଆମର ଜମି ବାପା ନାଁରେ ଥିଲା ଆଜ୍ଞା, ପଟ୍ଟା କରୁ ବୋଲିକିନା ପଟ୍ଟା କରିବାକୁ ଓରାଇ ପାଖରେ ଯାଇଥିଲି।
କୋଉଠି ତମ ଘର? ଘର କୋଉଠି?
ମୁଁ ମାଲିଆପୁଟରେ ଅଛି।
ହଁ, ମାଳିଆପୁଟର କୋଉଠି?
ପାଙ୍କୁଆ ପଞ୍ଚାୟତ ମାଲିଆପୁଟରେ ଅଛି। ଆଗରୁ ସେ ଜମିଟା ପୁରୁଣା ଗାଁ ସୁକୁ ପଞ୍ଚାୟତ। ହଳଦୀପୁଟ ଗାଁ।
ନାଇଁ, ତମର କୋଉ ବ୍ଲକ କ'ଣ?
ବ୍ଲକ କୋରାପୁଟ।
ହଁ, କୋରାପୁଟ ବ୍ଲକରେ କ'ଣ ହେଇଥିଲା?
ଏ ଜମିଟା ସେଠି ଥିଲା ଆଜ୍ଞା।
ହଁ, ଜମିଟା ସେଠି ଥିଲା, ତାପରେ?
ଆଜ୍ଞା, ବାପା ନାଁରେ ପଟ୍ଟା ଥିଲା, ମୋର ନାଁରେ କରୁ ବୋଲିକିନା ଆର୍ ଆଇ ପାଖରେ ଗଲି।
ହଁ, ହେଲେ ଆର୍ ଆଇ କ'ଣ କହିଲା?
ଆର୍ ଆଇ 20,000 ଟଙ୍କା ଆଣ, ପଟ୍ଟା ହବ ବୋଇଲା।
କୋଉ ଆର୍ ଆଇ କହିଲେ?
ତାର ନାଁ କି ଆଜ୍ଞା ଜାଣିନି।
ହେଲେ 20,000 ତମେ କେତେ ଟଙ୍କା ଦେଲ?
ବର୍ତ୍ତମାନ ଏବେ ଆଗରେ 10,000 ନେଲା, ଏବେ 6,000।
ହଁ, 16,000 ଟଙ୍କା ଦେଇଥିଲେ। ହେଲେ କେତେ ଜଣ ଆର୍ ଆଇ ନେଉଥିଲେ, ଗୋଟେ ଲୋକ ନା ଦୁଇ ଲୋକ?
ଦୁଇ ଜଣ ଆଗରେ ନେଇଥିଲେ।
ସେ ଆର୍ ଆଇ ମାନଙ୍କର ନାଁ ଜାଣିଛ ତମେ?
ଜାଣିନାହିଁ ଆଜ୍ଞା।
ହେଲେ କୋଉ ତହସିଲ ତମର? କୋରାପୁଟ ତହସିଲ?
କୋରାପୁଟ ତହସିଲ।
ଜୟପୁର ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।